ଜୟ ଜଗନ୍ନାଥ ସାଙ୍ଗମାନେ।
ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ବାରିରୁ ପୁରା କଖାରୁ ତୋଳିକି ଆଣିଛୁ। କଖାରୁକୁ ଉପରୁ ପୁରା କାଟିଦେଇ, ଭିତରୁ ପୁରା କୋରେଇ ଦେଇ, ଚିକେନଟା କଷି ଦେଇ, ଭିତରେ ଦେଇ ପୋଡ଼ିଦେବା। ଆସନ୍ତୁ ସମସ୍ତେ ମିଳିମିଶି ଖାଇବା। ରସୁଣ, ଅଦା, ଜିରା, ଲଙ୍କା, ହଳଦୀ, ଏଇ ଯେଉଁ କଖାରୁ ଭିତରେ ଆମେ ଚିକେନଟାକୁ କଷିକି ଯେଉଁ ପୋଡ଼ିଦେବା, ଆର ବେସିକାଲି ଆମେ ମେନ୍ରେ କ'ଣ କରିବା ନା, ଚିକେନ ସାଙ୍ଗରେ ଅଦା, ରସୁଣ, ଲଙ୍କା, ଜିରା, ପିଆଜ, ଟମାଟୋ, ସବୁ ପ୍ରକାର ମସଲା ପୁରା ଭଲ ଭାବେ ଫେଣ୍ଟି ଟିକେ ହାଲକା ତାକୁ କଷିଦେବା। କଷି ସାରିଲା ପରେ କଖାରୁଟାକୁ ଉପରୁ କାଟି ଭିତରୁ କୋରେଇ ଦେଇ ଭିତରେ ଫିଲ୍ଅପ୍ କରିକି ପୋଡ଼ିଦେବା। ପିଆଜ, ଟମାଟୋ, ଅଦା, ଦରଛେଚା ରସୁଣ, ହଳଦୀ, ଜିରା ଲଙ୍କା ବଟା, ଧନିଆ ଗୁଣ୍ଡ, ଆମ ସ୍ପେଶାଲ ମସଲା, ଲୁଣ, ସୋରିଷ ତେଲ। ଆକୁ ବର୍ତ୍ତମାନ ପୁରା ଭଲ ଭାବେ ପୁରା ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ ନିଆଁ ଲଗେଇ କଡ଼େଇ ବସେଇ ତାକୁ ହାଲକା କଷିବା।
ସୋରିଷ ତେଲ, ଗୋଟେ ମସଲା,
ଜିରା। ତେଲ ପୁରା ଗରମ ହେଇଗଲାଣି। ଆମେ ଗୋଟା ମସଲା ଆଉ ଜିରା ପକେଇ ସାରିଲୁଣି। ବର୍ତ୍ତମାନ ଏଇ ଚିକେନକୁ ପକେଇ ଭଲ ଭାବେ କଷିବା। ବର୍ତ୍ତମାନ କଖାରୁଟାକୁ ଆମେ ଭିତରୁ କାଟି ସର୍କଲ କରି କାଟିବା, ଭିତର ପୁରା କୋରେଇ ଦେବା, କୋରେଇ ଦେଇକି ରଖିଦେବା। ଚିକେନଟା ହେଇସାରିଲା ପରେ ପୁରେଇକି ପଡ଼ିବ। ଆଉ
ବର୍ତ୍ତମାନ ଚିକେନ ଭଲ ଭାବରେ କଷା ହେଇଗଲାଣି। ବର୍ତ୍ତମାନ ଏବେ ତାକୁ ବାହାର କରିଦେବା। ବର୍ତ୍ତମାନ କଖାରୁ ଭିତରେ ଆମେ ଚିକେନ କଷାଟାକୁ ଭର୍ତ୍ତି କରିବା। ସୋରିଷ ତେଲ,
କଖାରୁ ଭିତରେ ଆମେ ବର୍ତ୍ତମାନ ପୁରା ଚିକେନ କଷାଟାକୁ ଲୋଡ଼ କରିଦେଲୁ। ବର୍ତ୍ତମାନ ତାକୁ ଭଲ ଭାବେ ପୁରା ଜାଳିକି ପୁରା କଳା ପକେଇଦେବା, ତାପରେ କାଟିକି ଭିତରେ ଖାଇବା।
ଏଇ ଯେଉଁ କଖାରୁ ଭିତରେ ଆମେ ଚିକେନଟାକୁ କଷେଇକି ପୋଡ଼ିଲୁ, କଖାରୁର ଗୋଟେ ଅଲଗା ଗୋଟେ ଫ୍ଲେଭର ଆସୁଛି, ପୁରା ଅପୂରଣୀୟ ସ୍ୱାଦ, ପୁରା ଅଲଗା ପ୍ରକାର ଲାଗୁଛି।